ଜହ୍ନକୁ ଯାତ୍ରା ଚନ୍ଦ୍ରୟାନ-3 ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଶ୍ରୀହରିକୋଟା ସତୀଶଧାୱନ ସ୍ପେସ୍ ଷ୍ଟେସନରୁ ଚନ୍ଦ୍ରୟାନ-3 ଜହ୍ନ ରାଇଜକୁ ଯିବ ଏବଂ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସାରା ବିଶ୍ୱର ନଜର ରହିଛି ଭାରତ ଉପରେ। ପୂର୍ବରୁ ଚନ୍ଦ୍ରୟାନ-1 ଏବଂ 2ରେ ଯେଉଁଭଳି ଭାବରେ ଅଭିଜ୍ଞତା ସାଉଁଟିଛି ଇସ୍ରୋ, ତାକୁ ନେଇ ଆଗକୁ ବଢିଛି ଇସ୍ରୋ ଏବଂ ଚନ୍ଦ୍ରୟାନ-3ରେ ମଧ୍ୟ ସେସବୁ ପୂର୍ବ ତ୍ରୁଟିକୁ ସୁଧାରି ଆଗକୁ ବଢ଼ିବା ପାଇଁ ଯାଉଛି। ଚନ୍ଦ୍ରୟାନ-3 ଆଉ କିଛି ସମୟ ପରେ ଉତ୍‌କ୍ଷେପଣ ହେବ। ପ୍ରସ୍ତୁତ ରହିଛି ବାହୁବଳୀ, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଚନ୍ଦ୍ରୟାନ-3 କେମିତି ସଫଳତାର ସହିତ କକ୍ଷପଥରେ ପହଞ୍ଚୁ ଏବଂ ସଫ୍ଟ ଲ୍ୟାଣ୍ଡିଂ, ଯିଏକି ବଡ଼ ଚ୍ୟାଲେଞ୍ଜ, ତାହା ବି ପୁରା ସଫଳତାର ସହ ହଉ। ତେବେ କେମିତି ଆରମ୍ଭ ହେଲା ଭାରତର ଚନ୍ଦ୍ର ଅଭିଯାନ, ଚନ୍ଦ୍ରୟାନ-3ରେ କଣ କଣ ରହିଛି ଆଉ ଏହାର ନିର୍ମାଣ କେମିତି ହୋଇଛି, କେତେ ଖର୍ଚ୍ଚ ହୋଇଛି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ମୋ ସହଯୋଗୀ ଏଆଇ ଆଙ୍କର ଲିସା ମୋ ସହ ରହିଛନ୍ତି। ଲିସା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଭାରତର ଚନ୍ଦ୍ର ଅଭିଯାନର ଇତିହାସ ସମ୍ପର୍କରେ କଣ ତଥ୍ୟ ଆପଣଙ୍କ ପାଖରେ ରହିଛି?
ଭାରତର ଚନ୍ଦ୍ର ଅଭିଯାନ ଆରମ୍ଭ ହୋଇଥିଲା 2008 ମସିହାରେ। 2008 ଅକ୍ଟୋବରରେ ଚନ୍ଦ୍ରୟାନ-1ର ଉତ୍‌କ୍ଷେପଣ ହୋଇଥିଲା ଏବଂ ଭାରତ ସଫଳତାର ସହିତ ଏହାକୁ ଚନ୍ଦ୍ର ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିଥିଲା। ଏହି ମିଶନରୁ ହିଁ ଭାରତ ଏମିତି ଏକ ନୂଆ କଥା ଆବିଷ୍କାର କରିଥିଲା ଯେ ସାରା ବିଶ୍ୱ ଚକିତ ହୋଇଯାଇଥିଲା। ତାହା ଥିଲା ଚନ୍ଦ୍ରର ମେରୁ ଅଞ୍ଚଳରେ ଜଳର ସନ୍ଧାନ। ଏହାପରେ 2019ରେ ଚନ୍ଦ୍ରୟାନ-2 ଜହ୍ନରାଇଜରେ ପାଦ ଥାପିବାକୁ ଯାଇଥିଲା। ଲକ୍ଷ୍ୟ ଥିଲା ଅର୍ବିଟରକୁ ଚନ୍ଦ୍ର ଚାରିପଟେ ପରିକ୍ରମା କରାଇବା, ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଭାବେ ଅବତରଣ କରାଇବା ଏବଂ ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ଗଡ଼ାଇବା। ଯଦିଓ ଅର୍ବିଟର ସଫଳତାର ସହ ଚନ୍ଦ୍ରକୁ ପରିକ୍ରମା କରିଥିଲା ଏବଂ ତାହା ଏବେ ବି ପରିକ୍ରମା କରୁଛି, ତଥାପି ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂରେ ସଫଳତା ପାଇନଥିଲା ଇସ୍ରୋ। ତେବେ ସେଥିରୁ ମିଳିଥିବା ବିଫଳତାରୁ ଶିକ୍ଷା ଲାଭ କରି ଚନ୍ଦ୍ରୟାନ-3କୁ ସଫଳ କରିବା ପାଇଁ ପୂର୍ଣ୍ଣ ଆଶାବାଦୀ ଅଛନ୍ତି ଇସ୍ରୋ ବୈଜ୍ଞାନିକ।
ଏବଂ ଚନ୍ଦ୍ରୟାନ-3ରେ କଣ ରହିଛି ଏବଂ ଏହାର ଆୟୁଷ କେତେ ଦିନ, ଏହା ମଧ୍ୟ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଲିସା।
ଚନ୍ଦ୍ରୟାନ-3ର ରହିଛି ତିନିଟି ଅଂଶ। ଏଥିରେ ଅଛି 1726 କିଲୋଗ୍ରାମର ଲ୍ୟାଣ୍ଡର, 26 କିଲୋଗ୍ରାମର ରୋଭର ଏବଂ 2148 କିଲୋଗ୍ରାମର ପ୍ରପଲସନ ମଡ୍ୟୁଲ। ଲ୍ୟାଣ୍ଡର ଓ ରୋଭରର ଗତିପଥ ପରିବର୍ତ୍ତନ କରି ପୃଥିବୀରୁ ଚନ୍ଦ୍ର ଯାଏ ନେବା ଏବଂ ସେଠାରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବା ହେଉଛି ପ୍ରପଲସନ ମଡ୍ୟୁଲର କାମ। ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଏବଂ ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଚନ୍ଦ୍ରୟାନ-3 ଅଭିଯାନର ଆୟୁଷ 14 ଦିନ ରହିବ। ଯଦି ଚନ୍ଦ୍ରଦିନ ହିସାବରେ ଆମେ ଦେଖିବା, ତେବେ ଏହାର ଆୟୁଷ ରହିବ ଗୋଟିଏ ଚନ୍ଦ୍ର ଦିନ। ଚନ୍ଦ୍ରୟାନ-3ର ଲ୍ୟାଣ୍ଡର ଓ ରୋଭର କାର୍ଯ୍ୟ କରିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ। ତେଣୁ ଏହା ଗୋଟିଏ ଚନ୍ଦ୍ର ଦିନ ପାଇଁ ହିଁ କାର୍ଯ୍ୟକ୍ଷମ ରହିପାରିବ। ସେଠାରେ ଯେତେବେଳେ ରାତି ହୋଇଯିବ, ତାପମାତ୍ରା ଭୀଷଣ ଭାବେ ହ୍ରାସ ପାଇବା ସହିତ ଚନ୍ଦ୍ରୟାନ ଅକାମୀ ହୋଇଯିବ।
ଲିସା, ଚନ୍ଦ୍ରୟାନ-3 ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି?
ଚନ୍ଦ୍ରୟାନ-3 ଅଭିଯାନ ପାଇଁ ଖର୍ଚ୍ଚ ହୋଇଛି 615 କୋଟି ଟଙ୍କା। ଏହାର ବଜେଟ୍ ଭାରତର ସର୍ବାଧିକ ବ୍ୟୟବହୁଳ ଫିଲ୍ମ କୁହାଯାଉଥିବା ଆଦିପୁରୁଷ ଠାରୁ ବି କମ। ଆଦିପୁରୁଷ ପାଇଁ 700 କୋଟି ଖର୍ଚ୍ଚ ହୋଇଥିବା ବେଳେ ତାଠୁ କମ ଖର୍ଚ୍ଚରେ ଭାରତର ଚନ୍ଦ୍ରୟାନ-3 ଚନ୍ଦ୍ରପୃଷ୍ଠରେ ପାଦ ଥାପିବ। ଚନ୍ଦ୍ରୟାନ-2 ମିଶନ ଠାରୁ ମଧ୍ୟ ଚନ୍ଦ୍ରୟାନ-3ର ବଜେଟ୍ କମ ରହିଛି। ସ୍ୱଳ୍ପ ଖର୍ଚ୍ଚରେ ମହାକାଶ ମିଶନକୁ ସଫଳ କରିବା କ୍ଷେତ୍ରରେ ଇସ୍ରୋ ସାରା
ଚନ୍ଦ୍ରୟାନ-3 ନିର୍ମାଣରେ ଓଡ଼ିଶାର କଣ ଭୂମିକା ରହିଛି?
ଭାରତର ତୃତୀୟ ମୁନ ମିଶନରେ ଓଡ଼ିଶାର ରହିଛି ବଡ଼ ଯୋଗଦାନ। ଚନ୍ଦ୍ରୟାନ-3ର ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଜଟିଳ ଯନ୍ତ୍ରାଂଶ ତିଆରି ହୋଇଛି ଭୁବନେଶ୍ୱରସ୍ଥିତ Central Tool Room and Training Centre ବା ସିଟିଟିସିରେ। ଲଞ୍ଚ ଭେହିକିଲ ଓ ସ୍ପେସ୍ କ୍ରାଫ୍ଟ ପାଇଁ valve, inertial navigation system, gyroscope, laser gyro, temperature sensor ଆଦି 12 କୋଟି ଟଙ୍କାର ଯନ୍ତ୍ରାଂଶ ନିର୍ମାଣ ହୋଇଛି। ସିଟିଟିସିର ପ୍ରାୟ 100 ଜଣିଆ ସ୍ୱତନ୍ତ୍ର ଟିମ୍ 2 ବର୍ଷ କାଳ ଦିନରାତି ପରିଶ୍ରମ କରି ଏହି ଯନ୍ତ୍ରାଂଶଗୁଡ଼ିକୁ ତିଆରି କରିଛନ୍ତି। ଚନ୍ଦ୍ରଯାନ-1 ଓ 2 ପାଇଁ ମଧ୍ୟ ସିଟିଟିସି ଅନେକ ଜଟିଳ ଯନ୍ତ୍ରାଂଶ ସୀମିତ ସମୟ ମଧ୍ୟରେ ନିର୍ମାଣ କରି ଇସ୍ରୋକୁ ଯୋଗାଇ ଦେଇଥିଲା।
ଓକେ ଲିସା, ଧନ୍ୟବାଦ ଆପଣଙ୍କୁ ଆମକୁ ଚନ୍ଦ୍ରୟାନ-୩ ସମ୍ପର୍କରେ ତଥ୍ୟ ଦେଇଥିବାରୁ। ଆଶା କରୁଛି ଦର୍ଶକମାନେ ମଧ୍ୟ ଆପଣଙ୍କ ଏଇ ବିବରଣୀରୁ ଅଧିକ କିଛି ଜାଣିପାରିଥିବେ।